ତୁମେ କ'ଣ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ରହୁଛ? ତୁମ ଜାତି କ'ଣ? ତୁମ ଲଭ୍ ଷ୍ଟୋରି କୁହ। ତୁମ ଘର କେଉଁଠି? ତୁମ ଘରେ ସବୁ କିଏ କିଏ ଅଛନ୍ତି? ତୁମ ଶ୍ୱଶୁର ଘରେ କିଏ କିଏ ଅଛନ୍ତି? ତୁମ ବୟସ କେତେ? ତୁମ ଜାତି କ'ଣ? ମା, ଜାତି ଏଇ କଥାଟା ପଚାରିଦେଲା ଲାଷ୍ଟକୁ। ତୁମ ବୟସ କେତେ? ଓକେ, ତ ଫାଷ୍ଟ ମୁଁ କହିବି କି ଯେଉଁମାନଙ୍କ କମେଣ୍ଟ ମୁଁ ରିପ୍ଲାଏ ଦେଇନପାରେ, ସେମାନେ ମନ ଦୁଃଖ କରିବେନି। ମୁଁ ଯେଉଁଟା ଦେବା ଉଚିତ ମୁଁ ଭାବିଲି, ତ ସେଇଟା ହିଁ ମୁଁ ରିପ୍ଲାଏ ଦେବି। ଆଉ ଯେଉଁମାନଙ୍କର ରହିଗଲା, ପୁଣି ଚେଷ୍ଟା କରିବି ଆଉ କେବେ ଭିଡ଼ିଓ ଆଣିବା ପାଇଁ। ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓଟା ଆଣିବି ଆଣିବି ଭାବୁଛି, କିନ୍ତୁ ଆଣିପାରିନି। ଆଉ ସମସ୍ତଙ୍କର ବହୁତ ସାରା କ୍ୱେଶ୍ଚନ୍, ତ ମୁଁ ଭାବିଲି ଆଜି ହିଁ ଆପଣମାନଙ୍କ କ୍ୱେଶ୍ଚନ୍ରେ କିଛି ଆନ୍ସର୍ ଦେଇଦେବି। ତ ସେଇଥିପାଇଁ ମୁଁ ଏ ଭିଡ଼ିଓଟା ନେଇ ଆସିଛି। ତ ଆପଣମାନଙ୍କର ତ ବହୁତ ସାରା କ୍ୱେଶ୍ଚନ୍ ମୁଁ ଦେଖୁଛି, ଯେଉଁଟା ନ କହିବାକୁ ଚାହୁଁଛି ସେଇଟା ବି ପଚାରି ଦେଇଛନ୍ତି ଆପଣମାନେ। ତ କିଛି କଥା ନାହିଁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ, welcome କରୁଛି ସୀତା ଶୁଭ ଲାଇଫଷ୍ଟାଇଲ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିହାତି କମେଣ୍ଟ କରିବେ। ମୁଁ ତ ଭଲ ଅଛି, ଆଉ ସେମିତି ଦୁଃଖେ ସୁଖେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି? ନିହାତି ଭାବୁଛି ଭଲ ଥିବେ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ତ ଆପଣମାନେ ବହୁତ ଦିନ ଧରି ବହୁତ ସାରା କମେଣ୍ଟ କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ଦିଦି କୁହ, ଦିଦି କୁହ। ତ ସେଇଥିପାଇଁ ମୁଁ ଆଜି ଭାବିଲି ଆପଣମାନଙ୍କ କ୍ୱେଶ୍ଚନ୍ରେ କିଛି ଆନ୍ସର୍ ଦେଇଦେବି। ଯେଉଁମାନଙ୍କର ବି ରହିଗଲା, କେହି ମନ ଦୁଃଖ କରିବନି। ମୁଁ ଆଉ ଗୋଟେ ଭିଡ଼ିଓ ପୁଣି ଆଣିବାକୁ ଚେଷ୍ଟା କରିବି। ବଟ୍ ଯେତେବେଳେ ଆଉ ଗୋଟେ ଭିଡ଼ିଓ ଆଣିବି, ତ ଭାଇଙ୍କୁ, ଭାଇ ଥିଲାବେଳେ ଆଣିବି। ଆଉ ସମସ୍ତେ କମେଣ୍ଟ କରନ୍ତି, ଭାଇ କାହିଁକି ଭିଡ଼ିଓରେ ଆସୁନାହାନ୍ତି? ଭାଇ ଭିଡ଼ିଓ ଫିଡ଼ିଓ କରିବାକୁ ପସନ୍ଦ କରନ୍ତିନି। ମୁଁ ବହୁତ ବାଧ୍ୟ କରି ସର୍ଟ ଫର୍ଟ ଭିଡ଼ିଓ ବନାଏ, ଆଉ ସିଏ ଏତେ ଇଣ୍ଟରେଷ୍ଟେଡ଼ ନୁହଁ, କିନ୍ତୁ ମୁଁ ଚେଷ୍ଟା କରିବି। ଆଉ ଚାଲନ୍ତୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। କିଏ କ'ଣ ସବୁ କ୍ୱେଶ୍ଚନ୍ କରିଥିଲେ, ସେମାନଙ୍କର ଉତ୍ତର ଦେବେ, ତାଙ୍କର ଉତ୍ତର ଦେଇଦେବି। ଆଉ ଗୋଟେ କଥା ଫାଷ୍ଟ ମାନେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ସାଙ୍ଗମାନେ ଦେଖୁଥିବେ, ମୁଁ ସବୁବେଳେ ବିନ୍ଦି ଲଗାଏ ସବୁ ଭିଡ଼ିଓରେ, ଟିକେ ବଡ଼ ବିନ୍ଦି ଲଗାଏ। ଆଜି ମୁଁ ଛୋଟ ବିନ୍ଦିରେ ଲଗେଇଛି। ଆପଣମାନେ କମେଣ୍ଟ କରିବେ ନିହାତି। ମୁଁ ବି ଜାଣିପାରେନି ମୋ ମୁହଁକୁ ଛୋଟ ବିନ୍ଦି ସୁଟ୍ କରେ କି ଟିକେ ୟାଠୁ ବଡ଼ ବିନ୍ଦି ଯେଉଁ ମୁଁ ଲଗାଏ ସୁଟ୍ କରେ। ନିହାତି କମେଣ୍ଟ କରିବେ। ମୋତେ ଆଜି ତ ଲାଗୁଛି, କ୍ୟାମେରା ଦେଖି ମୁଁ ନିଜକୁ ଭାବୁଛି ମୋତେ ଛୋଟଟା ହିଁ ସୁଟ୍ କରୁଛି। ତ ଆପଣମାନେ ନିହାତି କମେଣ୍ଟ କରିବେ, ହେଲା। ତ ମୁଁ ଆଜି ଆପଣମାନଙ୍କ କଥା ରଖିକି ଭିଡ଼ିଓଟା ବନାଉଛି। ଆପଣମାନେ ପଚାରୁଛନ୍ତି, ବହୁତ ବହୁତ ଖୁସି ଲାଗୁଛି, କିନ୍ତୁ ଯେଉଁଟା ନ କହିବା କଥା ଆପଣମାନେ ପଚାରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖାଯିବ କେତେ ବାଟ କ'ଣ ଯାଉଛି। ବେଶୀ ଲଙ୍ଗ୍ ହେଇଯିବ, ପୁଣି ଆପଣମାନେ ବିରକ୍ତ ହେବେ ଦେଖିବା ପାଇଁ। ଫାଷ୍ଟ କମେଣ୍ଟ ଅଛି, ତୁମେ କାହିଁକି ଶାଶୁ ଶ୍ୱଶୁରଙ୍କ ସହ ରହୁଛ କି ନାହିଁ? ଫାଷ୍ଟରୁ ଏଇ କ୍ୱେଶ୍ଚିନ୍ଟା। ତ ମୁଁ ତାଙ୍କ ସହିତ ରହୁନାହିଁ, ଆମେ ଅଲଗା ରହୁଛୁ। ଆଉ କାହିଁକି ରହୁନାହୁଁ, ସେଟା ବି ଗୋଟେ ମୁଁ ଭିଡ଼ିଓ ଆଣିବି, କିନ୍ତୁ ଏଇ ଭିଡ଼ିଓରେ କହିହେବନି ସବୁ କଥା। ମୁଁ ରହୁନାହିଁ ବାସ୍। ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ଯଦି ଆପଣମାନଙ୍କ ଜାଣିବା ପାଇଁ ମତ ଦେବେ, ତାହେଲେ ମୁଁ ଆଣିବି। ତ ଚାଲନ୍ତୁ, କିନ୍ତୁ ମୁଁ ରହୁନାହିଁ, ଆମେ ଅଲଗା ରହୁଛୁ। ସେକେଣ୍ଡ, ତୁମର କ'ଣ ଲଭ୍ ମ୍ୟାରେଜ୍? ହଁ, ଆମର ଲଭ୍ ମ୍ୟାରେଜ୍। ତୁମ ଜାତି କ'ଣ? ଏଇଟା ଭାଇ କାହିଁକି ପଚାରିଦେଲ? ଜାତିଟା ମୁଁ କହିପାରିବିନି, ଜାତିଟା କ'ଣ ଆଉ ସମୟ ଆସିଲେ କହିବି, କିନ୍ତୁ ଏବେ କହିପାରିବିନି, ସେଇଥିପାଇଁ ସରି। ତୁମ ଘର କେଉଁଠି? ଆମ ଘର ଭାବିନିଅ କେଉଁଝର, ଆଉ ୟାଙ୍କ ଘର ଭଦ୍ରକ। ଆଉ ଭଦ୍ରକରେ ବି ବହୁତ ପଛକୁ, କେଉଁଝରରେ ବି ବହୁତ ପଛକୁ। ମାନେ ଆମର ସିଏ କେଉଁଝର, ଭଦ୍ରକ, ମୁଁ ଭଦ୍ରକ, ମୁଁ କେଉଁଝର, କିନ୍ତୁ ମୋ ବାପ ଘରୁ ଶାଶୁଘରକୁ 8 କିଲୋମିଟର ଦୂର। ତୁମ ସ୍ୱାମୀ କାହିଁକି ଭିଡ଼ିଓରେ ଆସୁନାହାନ୍ତି? ସେ ତାଙ୍କୁ ଭଲ ଲାଗେନି, ସେଇଥିପାଇଁ ଏନି ଟାଇମ୍ ସେ ଆସନ୍ତି। ତାଙ୍କୁ ଏଇଟା ପସନ୍ଦ ନୁହେଁ କ୍ୟାମେରା ଫ୍ୟାମେରା ଆଗକୁ ଆସିବା ପାଇଁ, ଆଉ ସେଇଥିପାଇଁ ଆସୁନାହାନ୍ତି। କିନ୍ତୁ ଚେଷ୍ଟା କରିବି, ସେ ଆସିବେ ବହୁତ ଜଲ୍ଦି। ତୁମ ବାପଘର ଲୋକଙ୍କୁ ଦେଖାଅ। ମୁଁ ବାପ ଘରକୁ ଯିବାର ଅଛି, ଗଲେ ମୁଁ ସେଠି ଆମ ଘର, ବାପଘର ଲୋକଙ୍କୁ ସମସ୍ତଙ୍କ ସହିତ ମିଟ୍ କରାଇଦେବି। ମୁଁ ବି ବହୁତ ଭିଡ଼ିଓରେ କହିଛି, ଯେଉଁ ଭିଡ଼ିଓ ଗୁଡ଼ାକ ଏବେ ନାହିଁ ଚ୍ୟାନେଲରେ, ତ ଆପଣମାନେ ଯିଏ ବି ଦେଖିଥିବେ ଦେଖିଥିବେ, ଯେଉଁମାନେ ବି ଏବେ ନୂଆ ଦେଖୁଛନ୍ତି ସେମାନେ ଦେଖିପାରିନଥିବେ। ମୁଁ ଗଲେ ନିହାତି ଆମ ଘର, ଆମ ଘର ଲୋକଙ୍କୁ ଦେଖେଇଦେବି, ହେଲା। ତୁମ ଶ୍ୱଶୁର ଘରେ କିଏ କିଏ ଅଛନ୍ତି? ଆଉ ଶ୍ୱଶୁର ଘରେ ତ ଫାଷ୍ଟ ହେଉଛନ୍ତି ମୋ ନଣନ୍ଦ ଯିଏ ବଡ଼, ସିଏ ବି ବାହା ହେଇଛନ୍ତି। ତାଙ୍କର ବି ଗୋଟେ ପୁଅ, ଏବେ 13-14 ବର୍ଷର ହେବ। ଆଉ ତାପରେ ହେଉଛନ୍ତି ମୋ ଦେଢ଼ଶୁର, ଆଉ ତାପରେ ଇଏ, ତାପରେ ମୋ ଶାଶୁ ଶ୍ୱଶୁର, ମୁଁ, ମୋ ଝିଅ, ବାସ୍ ଏତିକି। ଆଉ ତୁମେ କାହାକୁ ଆଉ ଆଗରୁ ଭଲ ପାଉଥିଲ କି? ଆଉ ତମେ ଆମ ଭିତରେ ଝଗଡ଼ା ଲଗେଇବ ଜଣାପଡ଼ୁଛି। ଆରେ, ଯଦି ମୁଁ ଆଉ କାହାକୁ ଭଲ ପାଇଥାନ୍ତି, ମୁଁ କ'ଣ ବାହା ହେଇଥାନ୍ତି? ପଚାରିଲେ ବହୁତ ଭଲ କଲ। ମୋର ଫାଷ୍ଟ ଲଭ୍ ଇଏ, ଆଉ ଲାଷ୍ଟ ଲଭ୍ ବି ଇଏ, ମୋ ସ୍ୱାମୀ ବି ଇଏ, ହେଲା। ମାନେ ଭଲ ପାଇବା କ'ଣ ଜାଣିନଥିଲି ଯେତେବେଳେ ମୁଁ ତାଙ୍କୁ ଭଲ ପାଇଥିଲି, ଆଉ ମୁଁ ମୋର ଆଉ କାହାକୁ ଭଲ ପାଇବି? ଆଉ ମୁଁ ସେମିତିକା ଝିଅ ବି ନୁହଁ। ମୁଁ ଭାବିଥିଲି ମୁଁ ଭଲ ପାଇବିନି, ଆଉ ଯଦି ପାଇବି, ମୁଁ ଯାହାକୁ ଭଲ ପାଇବି ତାକୁ ବାହା ହେବି। ତ ସେଇ ଭିଡ଼ିଓଟା ମାନେ ମୋ ଲଭ୍ ଷ୍ଟୋରି ଭିଡ଼ିଓ ଆଣିଲେ ଆପଣମାନେ ନିହାତି ବୁଝିପାରିବେ। ଆଉ ମୁଁ କେବେ ଆଉ କାହାକୁ ଭଲ ପାଇନାହିଁ ୟାଙ୍କ ଛଡ଼ା। କେତେ ବର୍ଷ ଭଲ ପାଇଥିଲ? ଭଲ ପାଇବା ତ ଆମର 2 ବର୍ଷ ହେଇଛି, ଦେଢ଼ ବର୍ଷ, 2 ବର୍ଷ, 2 ବର୍ଷ, 18, 19, 19, 20 ଟିକେ ବାହାଘର ହେଲା, 2.5 ବର୍ଷ, 3 ବର୍ଷ। ଆଉ ତୁମ ବୟସ କେତେ? ଫିର୍ वही बात, ମୋ ବୟସଟା ବି ଝିଅ ପିଲା କୁହନ୍ତିନି। ତ ଆପଣମାନେ ଗେସ୍ କରନ୍ତୁ ମୋତେ ମୋର କେତେ ବୟସ ହେଇଥିବ। କିଛି ଲୋକ ତ କମେଣ୍ଟ କରନ୍ତି ବହୁତ ଛୋଟ ପିଲାଟେ, ଛୋଟ ପିଲାଟେ। ଆଉ ଆପଣମାନେ ଗେସ୍ କରି କୁହନ୍ତୁ, ଆପଣମାନେ ଜାଣିପାରିବେନି ମଣିଷ ଦେଖିକି ବୟସ କେତେ। ଆପଣମାନେ ଗେସ୍ କରନ୍ତୁ, ନହେଲେ ମୁଁ କହିବି ପଛରେ। ତୁମ ସ୍ୱାମୀଙ୍କ ବୟସ କେତେ? ମୋ ସ୍ୱାମୀଙ୍କ ବୟସ ବି ମୁଁ ସେମିତି ସିକ୍ରେଟ୍ କହିପାରିବିନି। ବାସ୍, ସିଏ ମୋ ଠାରୁ ଦେଢ଼ ବର୍ଷ, 2 ବର୍ଷ ବଡ଼, ବାସ୍। ଆପଣମାନେ ସେଠୁ ଗେସ୍ କରିଦେବେ, 2 ବର୍ଷ, ଦେଢ଼ ବର୍ଷ, 2 ବର୍ଷ ବଡ଼, ମୋର କେତେ ହେଇଥିବ, ତାଙ୍କର କେତେ ହେଇଥିବ, ହେଲା। ନହେଲେ ମୁଁ କହିବି ନେକ୍ସଟ ଭିଡ଼ିଓରେ। ତୁମ ଲଭ୍ ଷ୍ଟୋରି କୁହ। ନିହାତି ମୋ ଲଭ୍ ଷ୍ଟୋରି କହିବି, କିନ୍ତୁ ଏକୁଟିଆ କହିଲେ ମଜା ଆସିବନି। ସେ ଥିଲାବେଳେ ଲଭ୍ ଷ୍ଟୋରିଟା ଆଣିଲେ ତାଙ୍କ ସହିତ କ'ଣ ବିତିଥିଲା ସିଏ ବି କହିବେ, ମୋ ସହିତ କ'ଣ ବିତିଥିଲା ମୁଁ ବି କହିବି। ଆଉ ଗୋଟେ ଭଲ କଥା ହେଲା, ମାନେ କେଉଁ ସିନେମା ଠାରୁ କମ୍ ନୁହଁ ଆମ ଲଭ୍ ଷ୍ଟୋରି। ଆପଣମାନେ ଶୁଣିଲେ ବି କିଛି ମାନେ ପାଗଳା ହେଇଯିବେ ଆମ ଲଭ୍ ଷ୍ଟୋରି ଶୁଣିଲେ, ଏମିତିକା ବି ଲଭ୍ ଷ୍ଟୋରି ଅଛି ବୋଲି, ହେଲା। ତ ନିହାତି ଆଣିବି, ଆପଣ କହିଲେ ଆଣିବା ପାଇଁ ବହୁତ ଖୁସି ଲାଗିଲା। ତୁମ ଦୁଇ ଜଣଙ୍କ ଯୋଡ଼ି ବହୁତ ସୁନ୍ଦର। Thank you, ବହୁତ ବହୁତ ଧନ୍ୟବାଦ। ଆପଣ ତ କମେଣ୍ଟ, ବହୁତ ସାରା କମେଣ୍ଟ ଆସିଛି, ଆଉ ମୋତେ ଆମକୁ ବି ମୁହାଁମୁହିଁ ବି ବହୁତ ଲୋକ କହିଛନ୍ତି, ତୁମେ ଦୁଇ ଜଣ ଦେଖିବାକୁ, ତୁମ ଦୁଇ ଜଣ ଯୋଡ଼ି ବହୁତ ସୁନ୍ଦର, ଭାଇ ଭଉଣୀକା ପରିକା। Thank you. ତୁମେ କ'ଣ ଚୁଟିରେ ଲଗାଉଛ? ମୁଁ ତ ଗୋଟେ ଭିଡ଼ିଓ ସେଥିରେ ହିଁ ବନେଇଥିଲି, କିନ୍ତୁ ସେଇଟା ସବୁ ନାହିଁ। କିନ୍ତୁ ମୁଁ ୟା ପରେ ନେକ୍ସଟ ଭିଡ଼ିଓ ଚେଷ୍ଟା କରିବି ଆଣିବା ପାଇଁ। ମୁଁ କ'ଣ ଲଗାଉଛି କହିଦେବି, ଟେନସନ୍ ନିଅନ୍ତୁନି। ଗୋଟେ ଗୋଟେ ଭିଡ଼ିଓ ଆଣିବି, ପଚାରିଲେ ଏମିତି କହିଲେ ହିଁ ମୁଁ ଆଣିବି। ତୁମର ଭଲ ପାଇବା ଭିତରେ ବ୍ରେକଅପ୍ କେତେ ଥର ହେଇଥିଲା? ବ୍ରେକଅପ୍ କହିବାକୁ ଗଲେ ଏମିତି ସେମିତି ବ୍ରେକଅପ୍ ତ ସେମିତି କିଛି ହେଇନାହିଁ। ବାସ୍ ଥରେ ବ୍ଲକ୍ କରିଥିଲି ତାଙ୍କ ନମ୍ବର ଥରେ। ବ୍ରେକଅପ୍ ବୋଲି ସେମିତି କିଛି ନୁହଁ, ରାଗରେ କରିଦେଇଥିଲେ 15 ଦିନ କଣ୍ଟିନ୍ୟୁ, ତାପରେ ପୁଣି କଥା ହେଲୁ। ସେଇଟା ସବୁ କହିବି ଲଭ୍ ମାନେ ଯେତେବେଳେ ଆସିବ ଭିଡ଼ିଓ, ଆପଣମାନେ ନିହାତି ଦେଖିପାରିବେ। ତୁମ ଡେଲିଭରି ଟାଇମ୍ର ଭିଡ଼ିଓ କିଛି? ଆଉ ସିଏ ତ ସବୁ ଗଲାଣି, ଆଉ ସେ ଭିଡ଼ିଓ ତ କିଛି ନାହିଁ, ବଟ୍ କହିବି ସେ ଡେଲିଭରି ଟାଇମ୍ରେ ବି ସବୁ କ'ଣ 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 ସବୁ ହେଇଥିଲା ନିହାତି କହିବି। କେଉଁମାନେ ମୋ ସାଥିରେ ଥିଲେ, କେଉଁମାନେ ନଥିଲେ, ମୋ ସହ କ'ଣ ହେଇଥିଲା ନିହାତି କହିବି। ତୁମ ଝିଅର ବୟସ କେତେ? ମୋ ଝିଅକୁ ଏବେ 2.5 ବର୍ଷ ଡେଇଁଲା, ଆଗକୁ ଯାଉଛି। ଆଉ ଏଇଟା କି ମାସ ଚାଲିଛି? ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବରକୁ ତା ଜନ୍ମଦିନ, 3 ମାସ ବାକି ଅଛି। ମାନେ 2.5 ବର୍ଷ 3 ମାସ ଭଳିଆ ହେଇଗଲାଣି। ଆଉ ତୁମକୁ ଭଲ ପାଇକି ବାହା ହେଇଛନ୍ତି ବୋଲି ତୁମକୁ ତାଙ୍କ ଘର ଲୋକ ପସନ୍ଦ କରନ୍ତି କି? ସେଇଟା ଭଗବାନ ଜାଣନ୍ତି, ପସନ୍ଦ କରନ୍ତି କି ନ କରନ୍ତି। ମୁଁ ତ ସମସ୍ତଙ୍କୁ ପସନ୍ଦ କରେ। କିଏ ମୋତେ କଲା ନ କଲା, କରୁଛନ୍ତି ନ କରୁଛନ୍ତି, ସେଥିରୁ ମୁଁ କ'ଣ କରିପାରିବି? ତ ଆଉ ବହୁତ ସାରା କମେଣ୍ଟ ଥିଲା, ତ ମୁଁ ଚେଷ୍ଟା କରିବି ପୁଣି ନେକ୍ସଟ ଭିଡ଼ିଓ କହିବା ପାଇଁ। ଯେଉଁ ଭାବୁଛି ଯେଉଁମାନେ ପଚାରିଥିବେ, ଯେଉଁ ଯେତେଟା ବି ପ୍ରଶ୍ନ ପଚାରିଥିଲେ, ମୁଁ କିଛି ଆନ୍ସର୍ ଦେଇଛି। ଭାବୁଛି ଆପଣମାନଙ୍କୁ କିଛି ବୁଝିପାରିଥିବେ। ଆଉ ଯଦି ବି କିଛି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରିବେ। ଆଉ ଯେଉଁଟା ବି ମୁଁ କହିନାହିଁ, କିନ୍ତୁ କହିବି, ତା ମାନେ ନୁହେଁ କି କହିବିନି, କହିବି। କିନ୍ତୁ ସେ ଆସିଲା ପରେ ମୋ ସ୍ୱାମୀଙ୍କ ସହିତ ସେଇଟା ମୁଁ ସେୟାର କରିବି। ଆଉ ଯାହା ବି ବାକି ରହିଲା, ଯେତିକି ବି ଚେଷ୍ଟା କରିକି ଆପଣମାନଙ୍କୁ କମେଣ୍ଟରୁ ମାନେ ଦେଇଦେଇଛି ଆନ୍ସର୍ ଗୁଡ଼ା। ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା।